ଭିନ୍ନକ୍ଷମଙ୍କ ମୁହଁରେ ହସ ଫୁଟାଇଲେ ବାଲେଶ୍ୱର ଜିଲ୍ଲାପାଳ। ଜନଶୁଣାଣି ଶିବିରରେ ଭିନ୍ନକ୍ଷମ ଯୁବକଙ୍କୁ ସହାୟତା ଯୋଗାଇଦେଲେ। ଜିଲ୍ଲାପାଳଙ୍କଠାରୁ ସହାୟତା ପାଇ ମନ ଖୁସିରେ ଘରକୁ ଗଲେ ଜଣେ ଦିବ୍ୟାଙ୍ଗ ଯୁବକ। ଗତକାଲି ଖଇରା ବ୍ଲକ ଶିକ୍ଷକ ଭବନଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରୟ ଭାଉସାହେବ ସିନ୍ଧେ ଯୋଗ ଦେଇଥିଲେ। ଏହି ଜନଶୁଣାଣି ଶିବିରକୁ ଜଣେ ଦିବ୍ୟାଙ୍ଗ ନିଜର ଅଭିଯୋଗ ନେଇ ଆସିଥିଲେ। ଅଭିଯୋଗ ଶୁଣି ବାଲେଶ୍ୱର ଜିଲ୍ଲାପାଳ ଭିନ୍ନକ୍ଷମ ସନ୍ତୋଷଙ୍କୁ ଟ୍ରାଇସାଇକେଲ ଯୋଗାଇ ଦେଇଥିଲେ। ଆଶା ପୂରଣ ହେବାରୁ ସନ୍ତୋଷ ଖୁସି ମନରେ ଘରକୁ ଯାଇଥିଲେ।
ମୋ ସାନ ଭାଇ ସନ୍ତୋଷ ବାରିକଙ୍କର ଦୁର୍ଘଟଣାରେ ବିକଳାଙ୍ଗ ହେଇଥିବା ଆସିଲି, କଲେକ୍ଟର ସାର୍ଙ୍କୁ ଅଭିଯୋଗ ଜଣାଇଲି। ଯାହା ସେ ସଙ୍ଗେ ସଙ୍ଗେ ଆମର ଅଭିଯୋଗ ଶୁଣି ସେ ସାଇକେଲଟି ଇସ୍ୟୁ କଲେ ଆଉ ତୁରନ୍ତ ଭତ୍ତାଟି କରିବା ପାଇଁ ସଙ୍ଗେ ସଙ୍ଗେ ଆମ ଅଫିସରମାନଙ୍କୁ ଜଣାଇଲେ। ଆମେ କଲେକ୍ଟର ସାର୍ଙ୍କ ପାଖରେ ଋଣୀ ହେଇକି ରହିଲୁ।
ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ ଚକାପଦା ଗ୍ରାମର ସନ୍ତୋଷ ବାରିକ। ସନ୍ତୋଷ ଦୁର୍ଘଟଣାରେ ଭିନ୍ନକ୍ଷମ ହୋଇଯାଇଥିଲେ। ସେବେଠାରୁ ସନ୍ତୋଷ ଅନେକ ଅସୁବିଧାରେ ସମ୍ମୁଖୀନ ହୋଇଆସୁଥିଲା। ବଡ଼ ଭାଇ ନିରଞ୍ଜନ ସନ୍ତୋଷକୁ ସାଙ୍ଗରେ ନେଇ ଖଇରା ଜନଶୁଣାଣି ଶିବିରକୁ ଅଭିଯୋଗ ନେଇ ଆସିଥିଲେ। ବଡ଼ ଭାଇ ନିରଞ୍ଜନଙ୍କ ଅଭିଯୋଗ ପାଇଁ ଜିଲ୍ଲାପାଳ ତୁରନ୍ତ ଏକ ଟ୍ରାଇସାଇକେଲ ଯୋଗାଇ ଦେବା ସହ ଭତ୍ତା ଯୋଗାଇ ଦେବାକୁ ଖଇରା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସନ୍ତୋଷ ଓ ତାଙ୍କ ପରିବାର ଲୋକ ଜିଲ୍ଲାପାଳ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।